परिचय?
मेरा नाम अरविंद पाठक।
तो बांग्लादेश को तो हुआ जो रेप हुआ, जो लड़की का, उसको लेकर आपको क्या बोलना चाहेंगे?
जो ये बांग्लादेश में हिंदू महिला पर अत्याचार, जो निर्भय हत्या किया जा रहा है, उसका विरोध में पूरे भारत में सब हिंदू एकता की तरफ से विरोध प्रदर्शन किया जा रहा है और मुख्यमंत्री से आग्रह किया जा रहा है कि भारत से जितने भी बांग्लादेश के हैं उनको जांच किया जाए।
ଆଜି ବାଂଲାଦେଶକୁ ନେଇକିନା ଯୋଉ ପ୍ରକାର ଆଜି ର୍ୟାଲି ହଉଛି, ଆପଣ ତ ମାନେ ଦେଖୁଥିବେ। ଆମ ସାଙ୍ଗରେ ଗୋଟେ ଦାଦା ଅଛନ୍ତି, ସେମାନେ କଣ କହିବେ ଆପଣ ମାନେ ଶୁଣନ୍ତୁ। ଦାଦା, ଆପଣଙ୍କର ପରିଚୟ?
ତରୁଣ ବଂଶର କହୁଛି। ଦାୟିତ୍ୱ ଅଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନଗର କାର୍ଯ୍ୟବାହ ଦାୟିତ୍ୱ ଅଛି। ଆଜି ଆମ ଝାରସୁଗୁଡ଼ା ନଗରର ସମସ୍ତ ହିନ୍ଦୁ ସନାତନ ଭାଇମାନେ ଏକୁଟିଆ ହୋଇଛନ୍ତି। ଆମ ଯୋଉ ବାଂଲାଦେଶରେ ଯୋଉ ଆମ ସନାତନ ହିନ୍ଦୁ ଉପରେ ଯୋଉ ଅତ୍ୟାଚାର ହଉଛି, ଯୋଉ ଆମ ନାରୀ ନିର୍ଯାତନା ହଉଛି, ଆମ ହିନ୍ଦୁ ସମାଜ ଭାଇମାନଙ୍କୁ ଯୋଉ କାଟି ଦେଇ ଯାଉଛନ୍ତି, ହାଣି ଦେଇ ଯାଉଛନ୍ତି, ସେଥିପାଇଁ ଆମ ଝାରସୁଗୁଡ଼ା ନଗର ସମସ୍ତ ହିନ୍ଦୁ ସନାତନୀ ଭାଇମାନେ ଏକୁଟିଆ ହେଇକି ତା ବିରୋଧରେ ଆଜି ଝାରସୁଗୁଡ଼ା ବନ୍ଦ ଆହ୍ୱାନ ଦେଇଛି। ଏବଂ ସବୁ ହିନ୍ଦୁ ଆମ ଝାରସୁଗୁଡ଼ା ନଗରର ସବୁ ହିନ୍ଦୁ ମାନଙ୍କୁ ଏକଠା କରିକି ଏକ ହିନ୍ଦୁ ସମାଜକୁ ସଂଗଠିତ କରିବା ପାଇଁ ଏକ ର୍ୟାଲି ବାହାରିଛି।
ଆମ ଓଡିଶାର ସବୁ
ସମଗ୍ର ଭାରତରେ ଏଇ ଆହ୍ୱାନ ଚାଲିଛି, ଯୋଉ ହିନ୍ଦୁ ମାନଙ୍କ ଉପରେ ଅତ୍ୟାଚାର ହଉଛି ତାର ବିରୋଧ କରିକି ଆମ ସବୁ ହିନ୍ଦୁ ସଂଗଠନ ଏକଠା ହେଇକି ବିରୋଧ କରିବୁ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଜୟ ଶ୍ରୀରାମ।
ଯୋଉ ଦେଖିପାରୁଥିବେ ବାଂଲାଦେଶକୁ ନେଇକିରି କିଭଳି ଭାବରେ ପ୍ରଚାର ହଉଛି। ଝାରସୁଗୁଡ଼ାର ବିଶ୍ୱଜିତ ପଣ୍ଡାଙ୍କ ରିପୋର୍ଟ, ଦହନା ଟିଭି।